ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଆରିସା ପିଠା। ମୁଁ ତ କହିବି ୟାକୁ ବନେଇବା ବହୁତ ସହଜ। ଯଦି ଆପଣ ଠିକ୍ ଭାଗ ମାପରେ ଆରିସା ପିଠା ନ ବନେଇବେ, ତାହେଲେ ତେଲରେ ଖୋଲିଯିବ, ଆଉ ଯଦି ବି ବନେଇଦେଲେ ତାହେଲେ ଏତେ ଟାଣ ହେଇଯିବ ଯେ ଆପଣମାନେ ଖାଇ ବି ପାରିବେନି। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ପରଫେକ୍ଟ ଆରିସା ପିଠା କେମିତି ବନେଇବା। ଏଇଠି ଆପଣମାନେ ଦେଖି ଜାଣିପାରୁଥିବେ ଯେ ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି, ଆଉ ବାହାରୁ ଯେମିତି କ୍ରିସ୍ପି, ଭିତରୁ ସେମିତି ସଫ୍ଟ। ଏହିଭଳି ପରଫେକ୍ଟ ଆରିସା ପିଠା ବନେଇବା ପାଇଁ ମୁଁ ଛୋଟ ଛୋଟ ଟିପ୍ସ ସହିତ ଟ୍ରିକ୍ସ ମଧ୍ୟ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଆରିସା ପିଠା ବନେଇବା ପାଇଁ ମୁଁ ଚାଉଳକୁ ଭଲସେ ଧୋଇ ଦେଇ ବତୁରିବାକୁ ଛାଡ଼ି ଦେଇଥିଲି କମ୍ ସେ କମ୍ 7ରୁ 8 ଘଣ୍ଟା। ଯଦି ଆପଣ ଚାହିଁବେ 22ରୁ 24 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ, କିନ୍ତୁ ହଁ, ମଝିରେ ମଝିରେ ଚାଉଳରୁ ପାଣି କାଢ଼ି ନୂଆ ପାଣି ଆଡ଼୍ କରିବେ, ନହେଲେ ଚାଉଳରୁ ସ୍ମେଲ୍ ଆସିବ। ମୁଁ ଏଠି 1 କେଜିର ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କ୍ୱାଣ୍ଟିଟି କରିପାରିବେ। ଏବେ ମୁଁ ଚାଉଳକୁ ଛାଣି ନେଉଛି। ସେଥିପାଇଁ ମୁଁ ଗୋଟେ ଜାଲି ନେଇଛି ଆଉ ଚାଉଳକୁ ସବୁ ଛାଣି ନେଉଛି। ଏବେ ଏଇ ଚାଉଳକୁ ଗୋଟେ କଟନ କପଡ଼ାରେ କାଢ଼ି କିଛି ସମୟ ଶୁଖିବାକୁ ଛାଡ଼ିଦେବା। ଧ୍ୟାନ ରଖିବେ, ଚାଉଳକୁ ପୁରା ଶୁଖିବାକୁ ଦେବେନି। ଏବେ ଆମର ଚାଉଳ କିଛିଟା ଶୁଖିଯାଇଛି। ଅଳ୍ପ ଅଳ୍ପ କରି ମିକ୍ସି ସାହାଯ୍ୟରେ କୁଟି ନେବା। ଏଇଠି ମୁଁ ଚାଉଳ ଚଲେଇବା ପାଇଁ ପୁରା ପ୍ଲେନ୍ ବାଲା ଚଲା ୟୁଜ୍ କରିଛି, ଯାହାଫଳରେ କି ଚୁନା ଆମର ବି ପୁରା ପ୍ଲେନ୍ ଭାବରେ ବାହାରିବ। ଚୁନା ସବୁ ଚଲେଇ ସାରିବା ପରେ ୟାକୁ ଏବେ ଥାପି ସାଇଡ଼ରେ ରଖିଦେବି, ଯାହାଫଳରେ କି ଚୁନା ଆମର ଶୁଖିଯିବ ନାହିଁ। ତ ଚୁନା ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ପାଗ ପ୍ରସ୍ତୁତ କରିବା। ତ 1 କେଜି ଚାଉଳ ଚୁନା ପାଇଁ ମୁଁ ଏଠି 750 ଗ୍ରାମର ଗୁଡ଼ ଚିନି ନେଇଛି। ଏଇଟା ପରଫେକ୍ଟ ମେଜରମେଣ୍ଟ। ଏବେ କଢ଼ାରେ ଅଳ୍ପ କିଛି ପାଣି ଦେଉଛି, ପାଖାପାଖି 100 ଗ୍ରାମର। ଏବେ ଗୁଡ଼ ଚିନିକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ଏବେ ଗୁଡ଼ ଆଉ ପାଣିକୁ ଟିକେ ମିକ୍ସ କରିନେବା। 2 ମିନିଟ୍ ପାଖାପାଖି ହେଇଗଲାଣି। ଏଇଠି ଆମର ଗୁଡ଼ରୁ ଟିକେ ଟିକେ ବବୁଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ 4ରୁ 5 ମିନିଟ୍ ମଧ୍ୟ ହେଇଗଲାଣି। ତ ପରଫେକ୍ଟ ପାଗ ଆମର ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଗିନାରେ କିଛି ପାଣି ନେବା ଆଉ ପାଣିରେ ଗୁଡ଼ର ପାଗକୁ ଆଡ଼୍ କରିବା। ଯଦି ପାଗ ଏକାଠି ହୋଇଯାଉଛି, ତେବେ ଜାଣିବା ଯେ ଆମର ପାଗ ପୁରା ପରଫେକ୍ଟ ଅଛି। ଏଇଠି ଦେଖନ୍ତୁ, ମୁଁ ହାତରେ ଧରିବା ପରେ ଚିନି ଖୋଲୁନି, ମାନେ ପାଗ ଆମର ପରଫେକ୍ଟ ହେଇଯାଇଛି। ଏଇ ଷ୍ଟେଜରେ ମୁଁ କିଛି ପାନମଧୁରୀ ଆଡ଼୍ କରୁଛି। ଏବେ ୟାକୁ ଟିକେ ମିକ୍ସ କରିବା। ଏଇଠି ଆପଣମାନେ ଚାହିଁଲେ ଇଲାଇଚି ପାଉଡର ଆଉ ଖସା ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ କରି ଚୁନା ଆଡ଼୍ କରିବା ଆଉ ଗୋଳେଇବା। ଧ୍ୟାନ ରଖିବେ, ସବୁ ଚୁନା ଏକା ସାଙ୍ଗରେ ଦେବେନି, ନହେଲେ ଚୁନା ମେଣ୍ଡା ମେଣ୍ଡା ହୋଇଯିବ। ଏଇଠି ମୁଁ ସବୁ ଚୁନାକୁ ଗୁଡ଼ ପାଗ ମଧ୍ୟରେ ଦେଇ ମିକ୍ସ କରି ନେଇଛି। ପୁରା ପରଫେକ୍ଟ ମେଜରମେଣ୍ଟ ଆମର ଅଛି। ଏବେ ଜନ୍ତଣୀକୁ ଢାଙ୍କି କିଛି ସମୟ ପାଇଁ ଛାଡ଼ିଦେବା। ଏପଟେ ପିଠା ଉପରେ ଦେବା ପାଇଁ ମୁଁ କିଛି ରାଶି ନେଇଛି। ୟା ଦ୍ୱାରା ପିଠାର ଟେଷ୍ଟ ଭଲ ଲାଗିଥାଏ। ପିଠା ବନେଇବା ପାଇଁ ମୁଁ ବଟର ପେପର ୟୁଜ୍ କରିଛି। ଆପଣମାନେ ଚାହିଁଲେ କଦଳୀ ପତ୍ର ୟୁଜ୍ କରିପାରିବେ। ମୁଁ ଏଇଠି ଜନ୍ତଣୀରୁ କିଛି କିଛି ନେଇ ବଟର ପେପର ଉପରେ ରଖିଦେବି ଆଉ ଫ୍ଲାଟ୍ କରିନେବା। ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି। ପିଠାକୁ ଏଭଳିଆ ଫ୍ଲାଟ୍ କରିସାରିଲା ପରେ ଉପରେ କିଛି ରାଶି ଦେଇଦେବା, ଯାହାଫଳରେ କି ଟେଷ୍ଟ ଭଲ ଆସିବ, ଦେଖିବାକୁ ବି ସୁନ୍ଦର ଲାଗିବ। ଏପଟେ ତେଲ ଆମର ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ତେଲରେ ପିଠାକୁ ଛାଡ଼ିଦେବା। ଏଇ ଷ୍ଟେଜରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ପିଠାକୁ ଓଲଟେଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଦେଖୁଛନ୍ତି ତ, ପିଠା ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏବେ ଜାଲି ଚଟୁ ମାଧ୍ୟମରେ ପିଠାକୁ ପ୍ରେସ୍ କରିଦେବା। ୟା ଦ୍ୱାରା ଏକ୍ସଟ୍ରା ତେଲ ଯାହା ଥିବ ସବୁ ବାହାରିଯିବ। ଏବେ ଦେଖନ୍ତୁ, ପିଠା ଆମର ରେଡି ହେଇଗଲା। ୟାକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ମୁଁ ଯେମିତି ଯେମିତି ଷ୍ଟେପ୍ ସବୁ କହିଲି, ଆପଣମାନେ ସେଇ ଅନୁସାରେ ବନାନ୍ତୁ, ଦେଖିବେ ପିଠା ପୁରା ପରଫେକ୍ଟ ବନିବ। ଆଜି ପାଇଁ ରହୁଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।